ବହୁଚର୍ଚ୍ଚିତ ଅବସରପ୍ରାପ୍ତ କର୍ଣ୍ଣେଲ ସୋମନାଥ ପରିଡାଙ୍କର ସ୍ତ୍ରୀ ଉଷସୀ ପରିଡା ହତ୍ୟା ମାମଲାର ପ୍ରକାଶ ପାଇଛି ରାୟ। ତଥ୍ୟ ଏବଂ ପ୍ରମାଣ ଆଧାରରେ ସ୍ୱାମୀ ସୋମନାଥ ପରିଡାଙ୍କୁ ହୋଇଛି ଆଜୀବନ ଜେଲଦଣ୍ଡ। ଏଥିରୁ ପ୍ରମାଣ ହୋଇଛି ହତ୍ୟାକାରୀ ଆଉ କେହି ନୁହେଁ, ସୋମନାଥ ହିଁ ସ୍ତ୍ରୀକୁ ହତ୍ୟା କରିବା ପରେ ଶରୀରକୁ କାଟି 300 ଖଣ୍ଡ କରିଦେଇଥିଲେ। 7 ବର୍ଷ ପରେ ରାୟ ପ୍ରକାଶ ପରେ ସୋମନାଥକୁ ପଠାଇ ଦିଆଯାଇଛି ଝାରପଡ଼ା ଜେଲକୁ।
7 ବର୍ଷ ପରେ ଆସିଲା ଉଷଶ୍ରୀ ହତ୍ୟା ମାମଲାର ରାୟ। ସ୍ୱାମୀ ସୋମନାଥ ପରିଡାଙ୍କୁ ଆଜୀବନ ଜେଲ ଦଣ୍ଡ। ସ୍ତ୍ରୀଙ୍କୁ ହତ୍ୟା ପରେ ଶରୀରକୁ କରିଥିଲେ 300 ଖଣ୍ଡ। ବ୍ୟବହାର ହୋଇଥିଲା ସର୍ଜିକାଲ ଛୁରୀ, କରତ, ଚାପଡ଼। ରାଜଧାନୀର ହାଇ ପ୍ରୋଫାଇଲ ଉଷଶ୍ରୀ ପରିଡା ହତ୍ୟା ମାମଲାରେ ଅବସରପ୍ରାପ୍ତ କର୍ଣ୍ଣେଲ ସ୍ୱାମୀ ସୋମନାଥ ପରିଡାଙ୍କୁ ହୋଇଛି ଆଜୀବନ କାରାଦଣ୍ଡ। ମଙ୍ଗଳବାର ତଥ୍ୟ ଓ ପ୍ରମାଣ ଆଧାରରେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ ସୋମନାଥ ପରିଡାଙ୍କୁ ଆଜୀବନ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ହତ୍ୟା ଓ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫାରେ ତାଙ୍କୁ ଜେଲ ଦଣ୍ଡ ଏବଂ ଜୋରିମାନା ହୋଇଛି।
ଯେତେବେଳେ ଡେଡ୍ ବଡି ଡିସ୍କଭରି ହେଲା ସୋମନାଥ ପରିଡ଼ାଙ୍କର ବାସଗୃହରୁ, ସେହି ସମୟରେ ସେ କେବଳ ଜଣେ ହିଁ ଉପସ୍ଥିତ ଥିଲେ, ଅନ୍ୟ କୌଣସି ବ୍ୟକ୍ତି ନଥିଲେ, ତୃତୀୟ ବ୍ୟକ୍ତି। ଏବଂ ଡକ୍ଟରଙ୍କର ପ୍ରମାଣ ହିସାବରେ ସେଇ ଯେଉଁ ମୃତ୍ୟୁଟା ହୋମିସାଇଡ଼ାଲ ବୋଲି ଜଣାପଡ଼ିଲା। ତେଣୁ ତାର ସନ୍ତୋଷଜନକ ଉତ୍ତର ଯେହେତୁ ସୋମନାଥ ପରିଡ଼ା ଦେଇପାରିଲେନି।
Please talk to my lawyer, Sauri Mahapatra of Odisha High Court. Don't force me. I am an old man of 80. I'll fall down and die. Please don't do this. This is wrong. You are my nati. Why do you behave like this? Please don't tell anything.
2013 June 21 ତାରିଖ ରାତିରେ ଘଟିଥିଲା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ।
ନୟାପଲ୍ଲୀ ଆଇଆର୍ସି ଭିଲେଜର ଏହି ଘରେ ସୋମନାଥ ନିଜ ପତ୍ନୀଙ୍କୁ ହତ୍ୟା କରିବା ପରେ ତଥ୍ୟ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ନିଜ ପତ୍ନୀଙ୍କ ଡେଡ୍ ବଡିକୁ 300 ପିସ୍ କରି କାଟିଥିଲେ ଏବଂ ଏ ଘଟଣା କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟକୁ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା।
ହତ୍ୟାକାଣ୍ଡର 4 ମାସ ପରେ ନୟାପଲ୍ଲୀ ପୋଲିସ 2013 ଅକ୍ଟୋବର 7 ତାରିଖରେ କୋର୍ଟରେ ଫାଇଲ୍ କରିଥିଲା ଚାର୍ଜସିଟ୍। ସୋମନାଥଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ କରିବା ସହ କୋର୍ଟରେ ବୟାନ ଦେଇଥିଲେ 22 ଜଣ ସାକ୍ଷୀ। ସାକ୍ଷୀଙ୍କ ମଧ୍ୟରେ ଥିଲେ ସାଉଦି ଆରବରେ ରହୁଥିବା ତାଙ୍କ ପୁଅ, ଝିଅ, ଶଳା, ନିକଟସ୍ଥ ଦୋକାନୀ ଏବଂ ସମ୍ପର୍କୀୟ। ମାଙ୍କ ମୃତ୍ୟୁ ପାଇଁ ବାପା ହିଁ ଦାୟୀ ବୋଲି କୋର୍ଟରେ ବୟାନ ଦେଇଥିଲେ ସୋମନାଥଙ୍କ ପୁଅ ଝିଅ।
24ଟା ସାକ୍ଷୀ ଏବଂ 28 ଉପରେ ଆମର ଡକୁମେଣ୍ଟ ଆମେ ଏକ୍ଜିବିଟ୍ କରିଥିଲୁ। ସେ କହିଥିଲେ, ବିଭ୍ରାନ୍ତିକର ତଥ୍ୟ ଦେଇଥିଲେ। କେତେ ଜାଗା କହିଲେ ସେ ସୁଇସାଇଡ଼୍ କରିଥିଲା, କେତେ ଜାଗାରେ କହିଲେ ଯେ ଅନ୍ୟ କେହି ତାଙ୍କୁ ମର୍ଡ଼ର କରିଦେଇପାରେ। ସୋମନାଥ ପରିଡ଼ାଙ୍କ ତା ଝିଅଙ୍କ ସହିତ ମତାନ୍ତର ଥିଲା ପୂର୍ବରୁ ଏବଂ ତାଙ୍କ ବାପା ଚାହୁଁନଥିଲେ ଝିଅ ଘରକୁ ଆସୁ, କିନ୍ତୁ ମା ଚାହୁଁଥିଲେ ଝିଅ ଘରକୁ ଆସୁ। ଏହି ବିଷୟକୁ ନେଇ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଭିତରେ ଗଣ୍ଡଗୋଳ ରହିଥିଲା ଏବଂ ତାହା ହିଁ କେବଳ ଏଇ ହତ୍ୟାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ତଦନ୍ତକାରୀ ଅଫିସର ପାଇଥିଲେ।
2013 ଜୁନ୍ 21 ତାରିଖ ରାତିରେ ଘଟିଥିଲା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଘଟାଇବା ପରେ ସୋମନାଥ ପ୍ରମାଣ ନଷ୍ଟ କରିବାକୁ କରିଥିଲେ ସମସ୍ତ ଉଦ୍ୟମ। ଏକ ଶକ୍ତ ଧାତୁରେ ପତ୍ନୀଙ୍କୁ ହତ୍ୟା କରିବା ପରେ ଶରୀରକୁ ସର୍ଜିକାଲ ଛୁରୀ, ସ୍କ୍ରୁ ଡ୍ରାଇଭର, କରତ ଓ ଚାପଡ଼ରେ 300 ଖଣ୍ଡ କରି କାଟି ଟିଫିନ୍ ବକ୍ସରେ ପୁରାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ 18 ଓଡ଼ିଆ।